ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପହିଲି ରଜ, ଗଣପର୍ବ ଆଉ କୃଷି ପର୍ବ ଆରମ୍ଭର ଆଜି ହେଲା ପ୍ରଥମ, ଯାହା କହନ୍ତି ଶୁଭ କୃଷି ଋତୁ ଏଇଠୁ ହିଁ ଆରମ୍ଭ ହେବ। ଏପର୍ଯ୍ୟନ୍ତ ଆସିନାହିଁ ବର୍ଷା, ପ୍ରବଳ ଗରମ, ଅହରହ ବିଜୁଳି କାଟ। ତାହା ସତ୍ତ୍ୱେ ବି ଯେଉଁଠି ଯେମିତି ଓଡ଼ିଆ ପ୍ରାଣ ବଞ୍ଚିକି ରହିଛି, ସଂସ୍କୃତି ପରମ୍ପରା ବଞ୍ଚିକି ରହିଛି, ସେଇଠି ପହିଲି ରଜକୁ ସେହି ପୁରୁଣା ଉତ୍ସାହରେ ପାଳନ କରୁଛନ୍ତି। ସହରର ରଜ ପାନ୍ଥ ନିବାସରେ, ନହେଲେ ଘର ଭିତରେ ନା ଦୋଳି ନା କିଛି। ତଥାପି ପହିଲି ରଜରେ ନିର୍ଭୟ ଗୁମର କଥା ପରିବାରର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏହି ମହାନ ଗଣପର୍ବ, କୃଷି ପର୍ବ ଅବସରରେ ଆମେ ଶୁଭେଚ୍ଛା ଜଣାଉଛୁ। ଯେମିତି ହେଲେ ଓଡ଼ିଶାର ଯେଉଁ ପରମ୍ପରା ଅଛି, ସାଂସ୍କୃତିକ ବିଭବ ଅଛି, ତାକୁ ଆପଣମାନେ ଟିକେ ବଜେଇକି ରଖନ୍ତୁ, ଧରିକି ରଖନ୍ତୁ। ପରବର୍ତ୍ତୀ ପିଢ଼ି ଅନ୍ତତଃ ଭୁଲି ନଯାଉ ଯେ ରଜଟା କ'ଣ ବୋଲି। ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ଆସିବା ଗୁମର କଥାର ଆଉ ଏକ ଫର୍ଦ୍ଦ, ଆଉ ଏକ ଅଧ୍ୟାୟକୁ। ଆରମ୍ଭ କରିବା ପୂର୍ବରୁ ମୁଁ ସମୀର ମହାନ୍ତିଙ୍କ ଗୋଟିଏ ଟ୍ୱିଟ୍, ଗୋଟିଏ ନୁହେଁ ଏକାଧିକ ଟ୍ୱିଟ୍ କରିଛନ୍ତି, ତାକୁ ମୁଁ ପଢ଼ିବା ପାଇଁ ଚାହୁଁଛି। ଏଇଟା ହିଁ ପ୍ରସଙ୍ଗ। ସମୀର ମହାନ୍ତି ପୂର୍ବତନ ଭାରତୀୟ ଜନତା ପାର୍ଟି ସଭାପତି, ଏହା ଆଗରୁ ଥିଲେ, ଏବେ ମନମୋହନ ସାମଲ ଅଛନ୍ତି। ଲେଖିଛନ୍ତି, ମାନେ ଗତକାଲି 13 ତାରିଖରେ ତାଙ୍କର ଟ୍ୱିଟ୍ଟି ଆଶ୍ଚର୍ଯ୍ୟ କଲା ଭଳି ଟ୍ୱିଟ୍, ଚିନ୍ତା କଲା ଭଳି ଟ୍ୱିଟ୍ ପଢ଼ି ଦେଉଛି। ସମୀର ମହାନ୍ତି ଲେଖିଛନ୍ତି ବା ଟ୍ୱିଟ୍ କରିଛନ୍ତି ବୋଲି ଆପଣ ଯାହା କହିପାରିବେ, ଓଡ଼ିଶାରେ କିଛି ଦିନ ହେବ ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ଦେଖିବା ପାଇଁ ମିଳୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହି ବ୍ୟକ୍ତିଗତ ସହାୟକଙ୍କୁ ରାଜ୍ୟର ବିକାଶର କାମ ଦେଖି ଦେଇଥିବା ଦେଖିବାକୁ ମିଳୁଛି। ତାପରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ବୁଲି ଜନସାଧାରଣଙ୍କୁ ଅବଗତ କରାଉଛନ୍ତି ଯେ ଲୋକଙ୍କ କଥାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣଙ୍କ ନିକଟକୁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଆହୁରି ଅଛି, ଆଉ ଦୁଇଟି ଟ୍ୱିଟ୍ କରିଛନ୍ତି। ଏଇ ଟ୍ୱିଟ୍କୁ ଯଦି ଆପଣ ଟିକେ ତର୍ଜମା କରିବେ, ଭିନ୍ନ ଦୃଷ୍ଟିକୋଣରୁ ତାକୁ ଦେଖିବେ ବା ବିଭିନ୍ନ ଡିଫରେଣ୍ଟ ଆଙ୍ଗଲରୁ ଯଦି ଦେଖିବେ, ତାହେଲେ ଏଥିରୁ ଅନେକ କିଛି ଆପଣଙ୍କ ମନକୁ ଆସିବ ଏବଂ ଆପଣ ଜାଣିପାରିବେ। ଏଇ ଯେଉଁ ଆପଣ ଯେଉଁଟାକୁ ଜାଣିପାରିବେ ବୋଲି ମୁଁ ଆପଣଙ୍କୁ କହୁଛି, ମୋତେ ଯାହା ପ୍ରତ୍ୟୟ ହେଉଛି, ମୋତେ ଯାହା ହୃଦବୋଧ ହେଉଛି, ତାକୁ ହିଁ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ଯେ 5T ସଚିବଙ୍କୁ ବିରୋଧ କରିବେ କି କରିବେ ନାହିଁ, ଏଥିପାଇଁ ପ୍ରବଳ ମାନସିକ ଦ୍ୱନ୍ଦ୍ୱରେ ଭାରତୀୟ ଜନତା ପାର୍ଟି। ଏ ଦ୍ୱନ୍ଦ୍ୱ କାହିଁକି, ଏ ଦ୍ୱନ୍ଦ୍ୱର ଅବସାନ ଘଟିବ କି ନାହିଁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ସମୀର ମହାନ୍ତିଙ୍କର ଯେ ପୂର୍ବତନ ବିଜେପି ସଭାପତି, ତାଙ୍କ ଟ୍ୱିଟ୍ରୁ ଆପଣ କ'ଣ ଜାଣିଲେ ବା କ'ଣ ମନେ କରୁଛନ୍ତି ଭାବୁଥାନ୍ତୁ। କିନ୍ତୁ ଠାଏ ସେ ଲେଖିଛନ୍ତି, ଓଡ଼ିଶାରେ ଏକ ବିପରୀତ ଓ ବିରଳ ଘଟଣା ଦେଖିବାକୁ ମିଳୁଛି। ଆସିବା ତା ତର୍ଜମାକୁ, କିନ୍ତୁ ପ୍ରଥମେ ସମୀର ମହାନ୍ତିଙ୍କ ଟ୍ୱିଟ୍କୁ କିତ୍ତା କିତ୍ତା ତର୍ଜମା କରାଯାଉ, ଡିସେକ୍ସନ୍। ଏଥିରେ ପୂର୍ବତନ ସଭାପତି 5T ସଚିବଙ୍କ ନାଁ ନେଇପାରିଲେ ନାହିଁ, ନେଇନାହାନ୍ତି।
ବ୍ୟକ୍ତିଗତ ସଚିବ ବୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ସେ ବ୍ୟକ୍ତିଗତ ସଚିବ ଭାବେ ସେ ଯାଉନାହାନ୍ତି। ପ୍ରଥମେ ଆପଣ 2019 ପରଠାରୁ ଆପଣ ଯେଉଁ କ୍ରମାଗତ ଧାରା ଦେଖିବେ, ସେଥିରେ ପ୍ରଥମେ ଗୋଟିଏ ଫାଇଭ୍, ଆଗେ ମୋ ସରକାର ହେଲା। ମୋ ସରକାରରେ ପ୍ରଥମେ ଥାନା ଆଉ ଡାକ୍ତରଖାନାକୁ ଅଣାଗଲା। ତାପରେ ଗୋଟେ 5T ବୋଲି ଗୋଟିଏ ସଂଯୋଜନା ହେଲା। ଆପଣ ଜାଣିଥିବେ, time, transparency, technology, team work ଆଉ ଟ୍ରାନ୍ସଫର୍ମେସନ୍, ଏହାକୁ ଗୋଟେ କରାଗଲା 5T। ପ୍ରତ୍ୟେକ ଅନେକ କମ୍ପାନୀର, ବଡ଼ ବଡ଼ କମ୍ପାନୀର ଏଗୁଡ଼ିକ ହେଉଛି ଯେଉଁ ଗଭର୍ଣ୍ଣାନ୍ସର ଆଧାର, କମ୍ପାନୀ କେମିତି ଚାଲିବ, ଏଇସବୁ ଜିନିଷ ଉପରେ ଏଇ ଯେଉଁ 5Tଟା ହେଉଛି ତତ୍ତ୍ୱ, ନିରୁତା ତତ୍ତ୍ୱ। କିନ୍ତୁ ତାକୁ ଏକ ବିଭାଗରେ ପରିଣତ କରାଗଲା। ସେଇ ବିଭାଗର ସଚିବ କରିଦିଆଗଲା ଭି.କେ. ପାଣ୍ଡିଆନଙ୍କୁ ଏବଂ ସବୁ ବିଭାଗକୁ 5T ଅଧୀନକୁ ଅଣାଗଲା। ମୁଖ୍ୟ ସଚିବ ଗଲେ ଯୁଆଡ଼େ, ଡେଭଲପମେଣ୍ଟ କମିଶନର ଗଲେ ଯୁଆଡ଼େ, ଅନ୍ୟ ବିଭାଗର ସଚିବମାନେ ଗଲେ କୁଆଡ଼େ। ସବୁ ବିଭାଗକୁ 5T ସଚିବ, 5T ଅଣ୍ଡରକୁ ଅଣାଗଲା ଏବଂ 5Tର ସଚିବ କରିଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ। ଏଇଟା ଆଜିର କଥା ନୁହଁ। 5T ଗୋଟିଏ ବିଭାଗ ଶୂନ୍ୟ ବା ଶୂନ୍ୟର ବିଭାଗ ଗୋଟିଏ। ଏମିତି କୌଣସି ବିଭାଗ ନାହିଁ ଯାହାର କୌଣସି ମନ୍ତ୍ରୀ ନାହାନ୍ତି, ଯାହାର କୌଣସି ଦପ୍ତର ନାହିଁ, କୌଣସି କର୍ମଚାରୀ ନାହିଁ। ଏଇ ପ୍ରଶ୍ନଟା ଉଠେଇଲେ 3 ବର୍ଷ, 3.5 ବର୍ଷ, ପାଖାପାଖି 4 ବର୍ଷ ଯିବା ପରେ ଯିଏ ବିରୋଧୀ ଦଳ ନେତା ହେଲେ ଜୟନାରାୟଣ ମିଶ୍ର। ଏବେ ସମୀର ବାବୁଙ୍କୁ ଆମର ପ୍ରଶ୍ନ। କଥା କହିଲେ, ଠିକ୍ କହିଲେ। ଏତେ କଥା ହଉଥିଲା, ବିଜେପି ରାଜ୍ୟ ସଭାପତି ଭାବେ କେବେ କାହିଁକି ଏହାକୁ ଇସ୍ୟୁ କରିନଥିଲା ବିଜେପି? ଏ ଅଦ୍ଭୁତ। 5T ବିଭାଗ ହେଇଗଲା, 5T ସଚିବ ହେଲେ, ସବୁ ବିଭାଗକୁ ମନ୍ତ୍ରୀ ଅଛନ୍ତି, ବିଭାଗ ଅଛି, କିନ୍ତୁ ସବୁ ବିଭାଗକୁ ଆଣିକିରି ଜଣେ ବ୍ୟକ୍ତିଙ୍କ ହାତରେ ରଖିଦିଆଗଲା, ଯାହାକୁ ଅଧିକ ଯେଉଁ ସମ୍ବିଧାନ ବହିର୍ଭୂତ କ୍ଷମତା ଦିଆଗଲା, ଯାହାଙ୍କର କୌଣସି ସାମ୍ବିଧାନିକ ସ୍ଥିତି ନାହିଁ। ସେମିତି ଗୋଟିଏ ପରିକଳ୍ପନାରେ ସବୁ ବିଭାଗକୁ ଅଣାଗଲା, ଅର୍ଥାତ୍ ସବୁ ମନ୍ତ୍ରୀମାନଙ୍କୁ ଅକାମୀ, ନିଷ୍କ୍ରିୟ, ନିଷ୍କର୍ମା କରିଦିଆଗଲା। ତାଙ୍କର କୌଣସି କାର୍ଯ୍ୟ ନାହିଁ। ଅନ୍ୟ ବିଭାଗର ସଚିବମାନଙ୍କର କି କାର୍ଯ୍ୟ ଅଛି ନ ଅଛି, ଆପଣମାନେ ବୁଝିପାରୁଥିବେ। କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟି କାହିଁକି ନୀରବ ରହିଥିଲା? ଏ ପ୍ରଶ୍ନ ମୋର। ମୁଁ ଜାଣିନି ଏ ପ୍ରଶ୍ନ ଆପଣମାନେ ପଚାରିବେ କି ନାହିଁ। ଏହି ପ୍ରଶ୍ନ ଉଠେଇଲେ ପ୍ରଥମ ଥର ପାଇଁ ଜୟନାରାୟଣ ମିଶ୍ର, ବିଧାନସଭା ଭିତରେ ଉଠେଇଲେ, ବିଧାନସଭା ବାହାରେ ଉଠେଇଲେ ଏବଂ ତାଙ୍କୁ ଏ ପ୍ରକାର ସମର୍ଥନ ମିଳିଲା ବାହାରୁ ଯେ ଜଣାପଡ଼ିଲା ଯେ ଭାରତୀୟ ଜନତା ପାର୍ଟି ବୋଲି ଗୋଟେ ବିରୋଧୀ ଦଳ ଅଛି, ମୁଖ୍ୟ ବିରୋଧୀ ଦଳ ଅଛି। ନହେଲେ ଲୋକେ ଭୁଲି ଯାଉଥିଲେ ମୁଖ୍ୟ ବିରୋଧୀ ଦଳକୁ। ଗୋଟିଏ ପ୍ରସଙ୍ଗ ଉଠେଇଲେ ଯାହାକୁ ଲୋକ ସମର୍ଥନ କଲେ। ଏବଂ କାହିଁକି ସମର୍ଥନ କଲେ ବୋଲି ଆପଣ କ'ଣ ମୁଁ ମାପିଛି। ଲୋକ ଏଥିପାଇଁ କାହିଁକି ସମର୍ଥନ କଥା ନା, ବିଜୁ ଜନତା ଦଳ ଯେମିତି ମାନେ ହଡ଼ବଡ଼େଇ ଗଲା, ବିଧାନସଭାକୁ ଅଚଳ କରିଦେବା ପର୍ଯ୍ୟନ୍ତ ଗଲା ଡର ଜୟନାରାୟଣ ମିଶ୍ର ଆଉ 5T। ଆପଣ ଦେଖିଥିବେ ଏ କଥାଟି। ତାଙ୍କୁ କୁହାଇ ନ ଦେବା ପାଇଁ ଉଦ୍ୟମ ହେଲା। ଶୂନ୍ୟକାଳ କେମିତି ଚାଲିପାରିବ ନାହିଁ, ଏକାଥରେ ଆରମ୍ଭ, 4ଟା ପର୍ଯ୍ୟନ୍ତ ବନ୍ଦ, ଶୂନ୍ୟକାଳରେ କାଳେ ଉଠେଇଦେବେ ଜୟନାରାୟଣ ମିଶ୍ର, ସେଇ କଥା ମଞ୍ଜ କଥା। ସେଥିପାଇଁ ଏବଂ ମଞ୍ଜ କଥା ମାନେ ଏଇଟା ମରମ କଥା। ଏବେ ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି ଯେ ସମୀର ମହାନ୍ତି ସଭାପତି ପଦରୁ ଯିବା ପରେ ଯେଉଁ କଥାଟି ଉଠେଇଛନ୍ତି, ଯଥେଷ୍ଟ ଆଗରୁ ଭାରତୀୟ ଜନତା ପାର୍ଟି ଏ କଥା ଉଠେଇବାର ଥିଲା, ଉଠେଇଥାନ୍ତା। କିନ୍ତୁ କାହିଁକି ଉଠେଇ ପାରିଲା ନାହିଁ, ତା ଦଳର ନେତାମାନେ କହିପାରିବେ, ଆମେ ତ କହିପାରିବେ ନାହିଁ। କିନ୍ତୁ ଏବେ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହିଗଲାଣି, ସେତେବେଳେ ଇଏ ହେଲା ପ୍ରଥମ ଉଦ୍ରେକ।
ପ୍ରଥମ ଆଭାସ ଯେ ଦଳ କିଛି ଗୋଟିଏ ଚିନ୍ତା କରୁଛି, କିନ୍ତୁ ଅଛି ମାନସିକ ଦ୍ୱନ୍ଦ୍ୱ ଭିତରେ। କାହିଁକି ଦ୍ୱନ୍ଦ୍ୱ ଭିତରେ, ଏଠୁ ପ୍ରଥମେ ଜାଣିପାରିଲେନି। ସିଧାସଳଖ ଏଇ ଟ୍ୱିଟ୍ରେ ଆପଣ ଦେଖିବେ, 1, 2, 3, 4, ସେଥିରେ ସେ ଲେଖିଛନ୍ତି ଯେ ସାମ୍ବିଧାନିକ ବ୍ୟବସ୍ଥାରେ ଏକଦମ ଯାହା ଠିକ୍, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଦେଖିବା ପାଇଁ ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚ, ଏମାନେ ହେଉଛନ୍ତି ଜନତାଙ୍କ ଦ୍ୱାରା ବା ଭୋଟରଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି। ତାଙ୍କୁ ଦିଆଯାଇଛି ସବୁ କାମ ଦାମ ଦେଖିବେ। ଏ ସଚିବଙ୍କୁ କୁହାଯାଇନି ଜଣେ ସଚିବ ଆସିକରି ସବୁଆଡ଼େ ବୁଲିକି ଦେଖିବେ ଏବଂ ସେଇଠି ସେଇଠି ପ୍ରକଳ୍ପ ମଧ୍ୟ ସ୍ୟାଙ୍କସନ୍ କରିଦେବେ। ଏମିତି କେଉଁଠି ହୁଏ ନାହିଁ। ଏଇଟା ବିରଳ ଘଟଣା ଯେଉଁଟା ସମୀର ବାବୁ କହିଛନ୍ତି। କିନ୍ତୁ ଆମର ପ୍ରଶ୍ନ ହେଉଛି, ଏତେ କାଳ ଶୋଇ ରହିଥିଲା କାହିଁକି ଭାରତୀୟ ଜନତା ଦଳ ବା ଭାରତୀୟ ଜନତା ପାର୍ଟି? ଆପଣ ଭାବନ୍ତୁ। ଏବେ ଆସିବା, ମୁଁ ଯେଉଁ ଭିତର କଥାଟି କହୁଛି, ଏକ ବଡ଼ ଦ୍ୱନ୍ଦ୍ୱରେ ଅଛି ବିଜେପି। ବିଜେପି ନେତୃତ୍ୱ ଏକମତ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯେଭଳି ସମ୍ବିଧାନ ବହିର୍ଭୂତ ଢଙ୍ଗରେ ଚାରିଆଡ଼େ ବୁଲିକିରି ମୁଖ୍ୟମନ୍ତ୍ରୀଙ୍କ ନାମରେ ପ୍ରକଳ୍ପ ବାଣ୍ଟି ଚାଲିଛନ୍ତି, ସେଇଠି ସବୁ ତୁରନ୍ତ ନିଷ୍ପତ୍ତି ନେଇପାରୁଛନ୍ତି, ଖାଲି କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଯେଉଁ କଥାଟି କହୁଛନ୍ତି, କୌଣସି ମନ୍ତ୍ରୀ ବୁଲିବାର ନାହିଁ, ଦେଖୁନାହୁଁ, କୌଣସି ମନ୍ତ୍ରୀ ଯାଇକିରି କୌଣସି ସମସ୍ୟାର ସମାଧାନ କରୁନାହାନ୍ତି, କିନ୍ତୁ 5ଟି ସଚିବ ଏମିତି ଗୋଟିଏ ବିଭାଗ ଆଦୌ ନାହିଁ ବୋଲି ଯାହାକୁ ଶାସକ ଦଳ ବିଧାନସଭାରେ କହିଲା ଏ ଗୋଟେ ଦର୍ଶନ। ଦର୍ଶନଟା କେମିତି ବିଭାଗ ହେବ ଆପଣ ତ ବୁଝିସାରିଥିବେ। କିନ୍ତୁ ଗୋଟିଏ କପୋଳକଳ୍ପିତ ବିଭାଗ, ଶୂନ୍ୟରେ ଅବଧାରିତ ଗୋଟିଏ ବିଭାଗର ଯିଏ ଦାୟିତ୍ୱ ନେଇଛନ୍ତି, ସେ ଚାରିଆଡ଼େ ବୁଲୁଛନ୍ତି, ଏକ ପ୍ରକାର ବିଜୁ ଜନତା ଦଳ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ଇଏ ତ ଆହୁରି ଏକ ବିଚିତ୍ର କଥା, ଇଏ ସେ ଲେଖିଛନ୍ତି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, କିନ୍ତୁ ଗଣତନ୍ତ୍ର ପାଇଁ ସବୁଠୁ ବିପଜ୍ଜନକ ହେଉଛି ବିରୋଧୀ ଦଳ ହେଇଗଲେଣି। ଯାହା ଉଠେଇବା କଥା, ଯଦି ଜାଣୁଛ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, ଏଇଟା ଯଥେଷ୍ଟ ଆଗରୁ 2019 ପରଠୁ ସ୍ତର by step by step by step ସବୁ ହେଇକି ଆସିଲା। ସେତେବେଳେ ତ ପାଟି ଫିଟୁ ନଥିଲା, ଏବେ ପାଟି ଫିଟୁ ବି ନାହିଁ। ମୁଁ ଯେଉଁଟା କହିଲି, ବଡ଼ ମାନସିକ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ସବୁ ଜିଲ୍ଲା ସଭାପତି। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, ଭାରତୀୟ ଜନତା ପାର୍ଟିର ସବୁ ଜିଲ୍ଲା ସଭାପତିମାନେ ଚାହୁଁଛନ୍ତି ଏହାକୁ ନେଇକରି ଗୋଟିଏ ମୁଭମେଣ୍ଟ ହଉ, ବ୍ୟକ୍ତିଗତ ସଚିବଙ୍କୁ ବିରୋଧ କରାଯାଉ, ସେ କୌଣସି ମତେ ଦଳ ପାଇଁ ନିର୍ବାଚନ ପ୍ରଚାର କରିପାରିବେ ନାହିଁ। ଗୋଟିଏ ପଟେ ଏ ପ୍ରକାର ମତକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନେ ସମର୍ଥନ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଭାଜପା ସଭାପତି ବା ବିଜେପି ସଭାପତି ମନମୋହନ ସାମଲଙ୍କ ମନ ଭିତରେ ଭୟ ଅଛି, ସିଏ ଏହାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଇ ଯେଉଁ friction, conflict of mind, ଅର୍ଥ ହେଉଛି ମାନସିକ ସଂଘାତ, କରିବା ନା କରିବାନି, ଇଏ ହେଉଛି ତାର ଗୋଟେ ପ୍ରାରମ୍ଭିକ ଆଭାସ। ଇଚ୍ଛା ହେଉଛି, ଇଚ୍ଛା ହେଉନି, ଇଚ୍ଛା ହେଉଛି, ଇଚ୍ଛା ହେଉନି, ଏ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଭାରତୀୟ ଜନତା ପାର୍ଟି ଅଛି। ମନମୋହନ ସାମଲଙ୍କ ଗୋଷ୍ଠୀଙ୍କର ଚିନ୍ତା ହେଲା, ଆମେ ଏବେ କରିଲେ ହିରୋ ହେଇଯିବେ ବ୍ୟକ୍ତିଗତ ସଚିବ, ସେ ତ ଅଲରେଡ଼ି ହିରୋ ହେଇସାରିଛନ୍ତି। ତାଙ୍କୁ ଯେଭଳି ସମର୍ଥନ କେବେ ଆପଣ ଦେଖିନଥିବେ ଯେ ଓଡ଼ିଶାର ଯେଉଁ ଆପଣ ଦେଖିଛନ୍ତି ମହତାବ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ଏମିତି ଫୁଲ ଫୁଲ ବର୍ଷେଇକିରି, ଏମିତି ତଳେ ଇଏ ପଡ଼ିକିରି କେବେ କାହାକୁ କେହି ସମ୍ବର୍ଦ୍ଧନା ଦିଅନ୍ତି ନାହିଁ, ସ୍ୱାଗତ କରନ୍ତି ନାହିଁ। ଇଏ ଗୋଟେ ନୂଆ ଢାଞ୍ଚା, କିନ୍ତୁ ତାକୁ କାହିଁକି ସହି ଆସୁଥିଲା ବିରୋଧୀ ଦଳ? ଏବେ କାହିଁକି କ'ଣ କରିବ ଦ୍ୱନ୍ଦ୍ୱରେ ଅଛି ମନମୋହନ ସାମଲ ଏବଂ ତାଙ୍କ ଗୋଷ୍ଠୀ। ସିଏ ଗୋଟିଏ ଅଲଗା ଚିନ୍ତା ଧରିଛନ୍ତି। ସେ ଜାଣିବା କଥା, ଯଦି ଜୟନାରାୟଣ ମିଶ୍ର କଥାଟି ଉଠେଇ ଦେବା ପରେ ଏତେ ହଡ଼ବଡ଼େଇ ଗଲା ବିଜୁ ଜନତା ଦଳ, ଇଏ କେଉଁ ଚିନ୍ତା, ପରିପକ୍ୱ ଚିନ୍ତା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ମୁଣ୍ଡରୁ ବାହାରିଛି, ଆପଣ ଭାବନ୍ତୁ।
ଯେ ପୁରା ଛାଡ଼ିଦେବା ଦ୍ୱାରା ଏକ ହେଉଛି ଲୋକ କ'ଣ ଚାହୁଁଛନ୍ତି ସେ କଥା ବୁଝିବା ଦରକାର। ବିଜୁ ଜନତା ଦଳ ମଧ୍ୟରେ ଏକ ପ୍ରକାର ପ୍ରବଳ ଅଛି ଯେ ସବୁ ନେତାମାନେ ଡିଫଙ୍କ୍ଟ, ନେତାମାନେ ଡେଲିଭର କରିବା ଅବସ୍ଥାରେ ନାହାନ୍ତି। ଲୋକ ସମସ୍ୟା ବୁଝିବା, ନିରାକରଣ କରିବାର ସାମର୍ଥ୍ୟ କୌଣସି ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକଙ୍କର ନାହିଁ, ସାଂସଦଙ୍କର ନାହିଁ। ଏପରି ଅବସ୍ଥାରେ ଯେଉଁ ପ୍ରକାର ଜନଭାବନାକୁ ସାମ୍ନାକୁ ଆଣିବା କଥା, କାର୍ଯ୍ୟକାରୀ କରିବା କଥା, ଦେଖୁଛି ଭାରତୀୟ ଜନତା ପାର୍ଟି ନେତୃତ୍ୱ ନିଜ ଦ୍ୱନ୍ଦ୍ୱରେ ନିଜେ ଏମିତି ଛନ୍ଦି ହେଇ ପଡ଼ିଛନ୍ତି ଯେ କି କାର୍ଯ୍ୟକ୍ରମ ନେବେ। ଏବେ ଦେଖନ୍ତୁ, 2 ମାସ କାଳ ହନ୍ତସନ୍ତ ହେଇଗଲେ ରାଜ୍ୟବାସୀ। ଭାବି ଚିନ୍ତି ସବୁ କଥା ଯେ ସେମାନେ ଯେତେବେଳେ ହେଲା, ଇଏ ବାହାରିଲେ ଟାଟା ପାୱାରକୁ ବିରୋଧ କରିବା ପାଇଁ। ଟାଟା ପାୱାର ତ ଦୋଷୀ, କିନ୍ତୁ ସରକାର କ'ଣ ଗୋଟେ ନିର୍ଦ୍ଦୋଷୀ ତୁଳସୀ? ଆପଣ ବୁଝିବା ପାଇଁ ମୁଁ ନିଜେ ବୁଝିପାରୁନାହିଁ। ଆମେ ଟାଟା ପାୱାରକୁ ଇଏ କରିବୁ ଯେ ଟାଟା ପାୱାରକୁ ଯିଏ ଦେଇଛି, ଟାଟା ପାୱାର ଯେଉଁ ଓକିଲାତି କରୁଛନ୍ତି ଯେଉଁ ମନ୍ତ୍ରୀ, ତାଙ୍କୁ କେମିତି ଛାଡ଼ିଦେବେ? ଆପଣ ଥରେ ଭାବନ୍ତୁ। ତେଣୁ ଗୋଟେ କଥାରେ ନୁହଁ, ପ୍ରତିଟି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଏକ ଆଭ୍ୟନ୍ତରୀଣ ବିରୋଧାଭାସର ସାମ୍ନା କରୁଛି। ଏକ ତ ନେତାମାନଙ୍କ ଭିତରେ ସମନ୍ୱୟର ଘୋର ଅଭାବ, ଆମେ ବାରମ୍ବାର କହିଛୁ। କିନ୍ତୁ ଯଦି କୌଣସି ଇସ୍ୟୁରେ ଯୁଝିଲା ବେଳକୁ ଗୋଟା ହେବା ପରିବର୍ତ୍ତେ ଚାଲିଛି ଯେଉଁଟା ତାଙ୍କର କହନ୍ତି ଚିନ୍ତନ ମନ୍ଥନ, ଆଉ ତା ଭିତରୁ କ'ଣ ବାହାରେ କେହି ଜାଣନ୍ତି ନାହିଁ। ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେତୃତ୍ୱ ସ୍ଥିର କରିପାରୁନାହିଁ କେଉଁ ଦିଗକୁ ଯିବ, ଯେଉଁଟା ରାଡରଲେସ୍, ଡିରେକ୍ସନଲେସ୍। ଏପଟେ ଯିବୁ ନା ସେପଟେ ଯିବୁ, ବିରୋଧ କରିବୁ ନା ବିରୋଧ କରିବୁ ନାହିଁ। ଯଦି ବିରୋଧ କରିବାର ନାହିଁ, ଛାଡ଼ି ଦିଅନ୍ତୁ ଆଉ ମିଶିକରି ସ୍ୱାଗତ କରନ୍ତୁ। ଯଦି ବିରୋଧ କରିବାର ଅଛି, ଦଳର ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରହିବା ଦରକାର। ଯଦି ଜିଲ୍ଲା ସଭାପତିମାନେ ଚାହୁଁଛନ୍ତି ଯେ ଏହାକୁ ନେଇକି ଗୋଟେ ଇସ୍ୟୁ କରାଯାଉ, ସେ ଉପରେ ଅଧିକ ତର୍ଜମା କରିକି ତୁରନ୍ତ ନିଷ୍ପତ୍ତି ନିଆଯିବା ଦରକାର। ଆପଣ ଭାବନ୍ତୁ, ମୁଁ ଆଉ ଥରେ କହୁଛି, ମହାଜନସମ୍ପର୍କ ଅଭିଯାନ ଦ୍ୱାରା ଜନତାଙ୍କ ବିଶ୍ୱାସ, ଆସ୍ଥା ଫେରି ପାଇବା ସମ୍ଭବ ନୁହେଁ। ଯେତେବେଳେ ଜନ ସମସ୍ୟା, ଜନତା ଯାହା ଚାହୁଁଛନ୍ତି ସେଇ ଆଶାକୁ ଯଦି ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ଆସେ, ତେବେ ନିଶ୍ଚିତ ଭାବରେ ଜନତାଙ୍କ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳିପାରେ। ଇଏ ହେଉଛି ଆମେ ଦେଖୁଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ଦେଖିଲୁ ଯେଉଁ ବିଜୁଳି ବିଭ୍ରାଟକୁ ନେଇ ଯେଉଁ କହିଛନ୍ତି, ଇଏ ଏକ ସଂକେତ, ଇଏ ମଧ୍ୟ ଆମ ସଂକେତ ଦେଖୁଛୁ। ତେଣୁ ଭାରତୀୟ ଜନତା ପାର୍ଟି ଯଦି ଏ ଦ୍ୱନ୍ଦ୍ୱରୁ ବାହାରି ଆସିପାରେ, ତାହେଲେ ହୁଏତ କିଛି ଶୁଭ ଫଳ ଏଇ ଦଳକୁ ମିଳିପାରେ। କିନ୍ତୁ ସେଇ ତ 100 କୋଟି ଟଙ୍କାର ପ୍ରଶ୍ନ ହେଉଛି, ଏଭଳି ଦ୍ୱନ୍ଦ୍ୱରୁ ଭାରତୀୟ ଜନତା ପାର୍ଟି ମୁକୁଳି ବାହାରକୁ ଆସିପାରିବ କି? ଆପଣମାନେ ବିଚାର କରନ୍ତୁ। ମୁଁ ମଧ୍ୟ ନିଜକୁ ନିଜେ ପଚାରୁଛି, ଦ୍ୱନ୍ଦ୍ୱର ଅବସାନ ଘଟିବ କି? ଦ୍ୱନ୍ଦ୍ୱରୁ ବାହାରିବ କି? ନିର୍ଦ୍ଦିଷ୍ଟ ଭାବରେ ଜୟନାରାୟଣ ଫର୍ମୁଲାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ କି, ମଞ୍ଜୁରୀ ଦେବ କି ଏବଂ ସେଇ ବାଟରେ ଚାଲିପାରିବ କି? ଇଏ ଥିଲା ଏ ଆଜିର ପହିଲି ରଜର ଗୁମର କଥା। ପୁଣି ଥରେ ଶୁଭେଚ୍ଛା ଜଣାଉଛି ଆପଣମାନଙ୍କୁ। ଆସିବା ଆପଣମାନଙ୍କର ମତାମତ। ଅସ୍ମିତ ସାବତ, ଇଏ ଭାଇ ଏମ୍ସରେ ଥିଲେ, 13 ଜୁନରେ ଡିସଚାର୍ଜ ହେଲେ, କିନ୍ତୁ 10ରୁ 13 ପର୍ଯ୍ୟନ୍ତ ସେଠି ବି ଏମ୍ସରେ ବି ଯାଉଛି ଆସୁଛି। ବିଜୁଳି ବିଭ୍ରାଟ ଏ ସରକାରଙ୍କର ଅପାରଗତାର ଆପଣ ଜାଣିଛନ୍ତି। ସେ ମାନେ ସାର୍ଟିଫିକେଟ୍ ନେଇକି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏ ଯେଉଁ ଗର୍ବ, ଏବେ କୁହନ୍ତୁ ତ କେଉଁଥିରେ ମୁଁ ଏମିତି କୌଣସି ମୌଳିକ ଯେଉଁଟା ଆମେ ଦେଖିଛୁ ଫଣ୍ଡାମେଣ୍ଟାଲ୍ସ ଯେଉଁଟା, କୌଣସିଥିରେ ଯେଉଁଟା ମୌଳିକ ଆବଶ୍ୟକତା, କେଉଁଥିରେ ଓଡ଼ିଶା ସରକାର ବାହାଦୁରୀ ନେଇପାରିବେ ନାହିଁ, ଗର୍ବ କରିପାରିବେ ନାହିଁ। ଇଏ ଶ୍ରେଷ୍ଠତ୍ୱ ହେଉଛି କେବଳ ପ୍ରଚାର, ଇଏ ହେଉଛି ପ୍ରଚାରକୁ ଢୋ କରିଦେଲା ନା ବିଜୁଳି ବିଭ୍ରାଟ। ବଳକା ବିଜୁଳି, ବଳକା ବିଦ୍ୟୁତ ରାଜ୍ୟର ଏଭଳି ଯେଉଁ ଅବସ୍ଥା, 20,000 କୋଟି ଟଙ୍କା ଖର୍ଚ୍ଚ କରି ସାରିଲା ପରେ କହୁଛନ୍ତି ଆମର ଭିତ୍ତିଭୂମି ନାହିଁ। ଖାଇ ଦେଇଛନ୍ତି ସବୁ ପଇସା ନା ଆଉ କ'ଣ ହେଇପାରେ? ଭିତ୍ତିଭୂମି କାହିଁକି ସଜଡ଼ା ହେଇପାରିନି? 20,000 କୋଟି ଟଙ୍କାରେ ଭିତ୍ତିଭୂମି ସଜଡ଼ା ହେଇପାରିଲାନି ଏ ରାଜ୍ୟରେ। ନିଜକୁ ଛି କହିବାକୁ ଇଚ୍ଛା ହେଉଛି। ଇଏ ସେଇ କଥା କହୁଛନ୍ତି ଯେ ଏମ୍ସରେ ମଧ୍ୟ ଏମିତି ଯାଉଛି ଆସୁଛି, ଯାଉଛି ଆସୁଛି। ଶୁଭେନ୍ଦୁ ପଟ୍ଟନାୟକ, "Silence of opposition is more painful." ନିହାତି ଆଜ୍ଞା, ଯେତେବେଳେ ବିରୋଧୀ ଦଳର ଦାୟିତ୍ୱ ହେଉଛି ଜନତାଙ୍କ କଥାକୁ ନେଇକରି ସରକାରଙ୍କୁ ବିରୋଧ କରିବା, ଯେତେବେଳେ ସିଏ ଚୁପ୍ ରହିଯାଏ, ନୀରବି ଯାଏ, ତା ହିଁ ହେଉଛି ରାଜ୍ୟବାସୀଙ୍କ ଦୁର୍ଗତି। ଆପଣଙ୍କ ସହିତ ଶୁଭେନ୍ଦୁ ଭାଇ ମୁଁ ସମ୍ପୂର୍ଣ୍ଣ ଏକମତ। ମୁଁ ବାରମ୍ବାର ସେଇ କଥା କହୁଛି। ଓଡ଼ିଶାକୁ ଦଳ ଗୋଟେ ସଶକ୍ତ ବିରୋଧୀ ଦଳ, ସେ ଶାସକ ଦଳ ଯେଉଁଟା ଯିଏ ହଉନା କାହିଁକି, ସେ 100 ବର୍ଷ କରନ୍ତୁ, କିନ୍ତୁ ଓଡ଼ିଶାକୁ ଦରକାର, ଓଡ଼ିଶାବାସୀଙ୍କୁ ଦରକାର ଗୋଟିଏ ସଶକ୍ତ ବିରୋଧୀ ଦଳ। ଆମର ଦୁର୍ଭାଗ୍ୟ। ଅଶୋକ କୁମାର ରଥ, "Everything is fixing in Odisha." ଭଗବାନ ଜାଣିଥିବେ, ଜଗନ୍ନାଥଙ୍କୁ ପଚାରିବା। ଅଭିଷେକ ଜଗଦେବ, "Afternoon 5 PM power trips and restoration happened." 11, ବାବା, 5ଟାରେ କଟିଲା, ରାତି ମାନେ ପାଖାପାଖି 12ଟାରେ, 7 ଘଣ୍ଟା ଇଏ ଯେଉଁ ଦଗଞ୍ଜ ହେଇଥିବେ ଭୁବନେଶ୍ୱରରେ, ମୁଁ ଜାଣିପାରୁଛି ଅଭିଷେକ ଭାଇ, ମୁଁ ନିଜେ ତ ଭୁକ୍ତଭୋଗୀ। ଗଲେ ଥରେ କେତେବେଳେ ଆସିବ, ଆସିବ ନା ଆଉ ତ ଧଡ଼ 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 ହେଇକି ଯାଉଛି। ଏ ଯେଉଁ ଯନ୍ତ୍ରପାତି ଗୁଡ଼ା ସବୁ ଅଛି, ତାର ଅବସ୍ଥା ଯେ କ'ଣ ହେଉଥିବ ମୁଁ ନିଜେ ଜାଣିପାରୁନି। ବିଭୂତି ନାରାୟଣ ମାଝୀ, ସେ କହୁଛନ୍ତି ଏଇଟା ସତ କଥା, କିଏ ମନ୍ତ୍ରୀ ରହିବ ନ ରହିବ ଏଇଟା ହେଉଛି ପ୍ରେରୋଗେଟିଭ ଚିଫ୍ ମିନିଷ୍ଟରଙ୍କର, ଏଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଏକାଉଣ୍ଟେବିଲିଟି ନାହିଁ। ଏନର୍ଜି ମିନିଷ୍ଟରକୁ ତୁରନ୍ତ ବରଖାସ୍ତ କରାଯିବା ଉଚିତ। ମୁଁ ବି ଭାଇଙ୍କ ସହିତ, ବିଭୂତି ଭାଇଙ୍କ ସହିତ ନିହାତି ଏକମତ। ଜଣେ ଡିଫେଣ୍ଡ କରିବେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସରକାରଙ୍କୁ ବଦନାମ କରିଦେବେ ଯେ ଆମର ଭିତ୍ତିଭୂମି ନାହିଁ, କିନ୍ତୁ ଦୋଷ ନାହିଁ ଟାଟା ପାୱାରର, ଏମିତି ଅର୍ଥ? କ୍ୟାବିନେଟ୍ ମନ୍ତ୍ରୀ ସିଏ, ତାକୁ ତୁରନ୍ତ ଠକିଣି ବିଦା କରିବା କଥା। ଯାଅ ଯାଇକି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ରାଜନୀତି ଅଲଗା। ରଜନୀକାନ୍ତ ପଣ୍ଡା, ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ଯାହା, ଟାଟା କମ୍ପାନୀ ସେୟା। ଇଏ ପୁରା ସାରି ଦେଲେ ଟାଟା ପାୱାରଙ୍କ ବିରୁଦ୍ଧରେ। ଟାଟା ପାୱାର ବିରୁଦ୍ଧରେ ଏତେ ଜନ ଅସନ୍ତୋଷ ଅଛି। ମୁଁ ଆଶା କରୁଛି ସେ ବହୁତ ବଡ଼ କମ୍ପାନୀ, ସେ ଜନ ଅସନ୍ତୋଷରୁ ବୁଝିବା ଦରକାର ଯେ କାହିଁକି ଭୟଙ୍କର ଭାବେ ଟାଟା ପାୱାର ବିରୋଧରେ ଗୋଟେ ଜନମତ ସୃଷ୍ଟି ହୋଇସାରିଲାଣି। ଯଦି ମୁମ୍ବାଇରେ ସେ ଅବିରତ ସେମାନେ ଦେଇପାରୁଛନ୍ତି, ମହାରାଷ୍ଟ୍ରରେ ଦେଇପାରୁଛନ୍ତି, ଓଡ଼ିଶାରେ ଏଭଳି ବିଫଳତାର ତର୍ଜମା ସେମାନେ କରିବେ କି ନାହିଁ ଜଣା ନାହିଁ। ଆଶା କରୁଛୁ ଜନପ୍ରତିକ୍ରିୟାରୁ କିଛି ଶିଖିବେ ଏବଂ ନିଜକୁ ସୁଧାରିବେ ଟାଟା ପାୱାର କମ୍ପାନୀ। ଇଏ ଥିଲା ଆଜିର ଯାହା କହିଛି ଗୁମର କଥା। ଆପଣମାନେ ଗୁମର କଥାକୁ ସାହାଯ୍ୟ ସହଯୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।